ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟ, welcome to my another new vlog। ଯେହେତୁ ଆପଣମାନେ ଜାଣିଥିଲେ କି ଆମର ଗାଡ଼ିର ଡେଲିଭରି ଆପଣ ପ୍ରିଭିୟସ୍ ଭିଡ଼ିଓରେ ଅଲରେଡ଼ି ଦେଖିଦେଇଥିଲେ, ତ ଆମର ଏଇ ଭିଡ଼ିଓରେ ଆପଣ ଡାଇରେକ୍ଟ ଆମର ଗାଡ଼ିର ପୂଜା ନେକ୍ସଟ ଭିଡ଼ିଓ ଆମେ ପ୍ଲାନ୍ କରିଥିଲେ ବନେଇବାକୁ। ତ ପୂଜା କରିବା ବୋଲି ଆମର ପ୍ଲାନ୍ ଥିଲା କଟକ ଚଣ୍ଡୀ ମନ୍ଦିରରେ ପୂଜା କରିବାକୁ, କିନ୍ତୁ ଯେହେତୁ ସେଦିନ ରାତିରେ ଏତେ ଲେଟ୍ ହେଇଗଲା, ତା ପରଦିନ ଆମକୁ ରିଟର୍ଣ୍ଣ କରିବାର ଥିଲା ଆଠଗଡ଼ ନୂଆପାଟଣା। ସେଇଠି ମାମୁଁ ଘର ପାଖରେ ତ ମହାବୀରଙ୍କ ପାଖରେ ଆମେ ଡିସାଇଡ଼୍ କଲୁ, ସଙ୍କଟ ମୋଚନ ଯିଏ ଆମର ହନୁମାନଜୀ, ତାଙ୍କ ପାଖରେ ଡିସାଇଡ଼୍ କଲୁ ଆମେ ପୂଜା କରିବୁ ଗାଡ଼ିକୁ। ମାମୁଁ ଘର ଆସିଲେ ଆମେ ସବୁବେଳେ ସେଇ ଠାକୁରଙ୍କ ପାଖକୁ, ମନ୍ଦିରକୁ ଯାଉ, ହନୁମାନଜୀଙ୍କ ପାଖକୁ। ସେଇଠି ଡିସାଇଡ଼୍ ହେଇଗଲା। ତ ଦେଖିପାରୁଥିବେ, ମାମୁଁ ବର୍ତ୍ତମାନ ଆମର ସେଠି ଆଜ ଏ ନଜର ବଟ୍ଟୁ ଆମର ଲେମ୍ବୁ ଲଙ୍କାର ସେ ଯେଉଁ ମାଳ ଲଗାନ୍ତି, ସେଇଟା ଲଗାଉଛନ୍ତି। ମାମା ବି ବୁଲିବାଲି କୁଆଡ଼ୁ ଆସିଗଲେଣି, କୁଆଡ଼େ ଯାଇଥିଲେ ବୁଲିକି। ଆମର ଓମ୍, କୁନିଆ ଭାଇ ସମସ୍ତେ ଆମେ ଅଲ୍ ଫ୍ୟାମିଲି ପ୍ରେଜେଣ୍ଟ। ଆଉ ଆସିପାରିଲେନି ବୋଲି କେବଳ ବଡ଼ ମାମୁଁ ଆସିପାରିଲେନି। ବଡ଼ ମାମୁଁ ଯେହେତୁ ଆମର ଆମ ସାଙ୍ଗରେ, କୁନିଆ ଭାଇଙ୍କ ସାଙ୍ଗରେ ନେକ୍ସଟ ବ୍ଲଗ୍ରେ ଆପଣ ଦେଖିପାରିବେ, ଆମ ସାଙ୍ଗରେ ସେ ଯାଜପୁର ଆସୁଛନ୍ତି, ତ ସିଏ ଆସିପାରିଲେନି ସେଠିକି। ଆମେମାନେ ଯେତିକି ବି ଫ୍ୟାମିଲି ମେମ୍ବର ବାକି ଥିଲୁ, ଆମେ ଆସିଛୁ ଆମର ପୂଜା ଗାଡ଼ି କରିବାକୁ। ଗାଡ଼ିର ପୂଜା ଅଲମୋଷ୍ଟ ଆରମ୍ଭ ହେଇଗଲାଣି, ଦେଖିପାରୁଥିବେ ଆପଣ। ନୂଆ ଗାଡ଼ିରେ ଯେତେବେଳେ ସିନ୍ଦୁର ଚନ୍ଦନ ଟିକେ ଲାଗିଯାଏ, ଆପଣ ଦେଖିପାରୁଥିବେ, ଆପଣ ଜାଣିଥିବେ, ମାନେ ଗୋଟେ ବହୁତ ବଢ଼ିଆ, ଗୋଟେ ନିଜକୁ ଗୋଟେ ଭଲ ଫିଲ୍ ହୁଏ ଆଉ ଠାକୁରଙ୍କର ଯେମିତି ଗୋଟେ ବ୍ଲେସିଂସ୍ ଥିଲା ଭଳିଆ ଆପଣଙ୍କ ସହିତ ସବୁବେଳେ ଲାଗେ ଆପଣଙ୍କୁ। ମାମୁଁ ଘରେ ପହଞ୍ଚିଲା ପରେ ଆମର ତ ଡିସାଇଡ଼୍ ହେଇଥିଲା ଆମର ଏଇଠି କଟକ ଚଣ୍ଡୀରେ କରିବାକୁ। ପୁଣି ପଞ୍ଚମୁଖୀ ହନୁମାନଜୀ ଅଛନ୍ତି, ତ ସେଇ କଟକ ଚଣ୍ଡୀ ମାଆଙ୍କ ପାଖରେ ତ ହେଇପାରିଲାନି, ତ ହନୁମାନଜୀଙ୍କ ପାଖରେ ଆମେ ଡିସାଇଡ଼୍ କଲୁ ଫାଇନାଲି ପୂଜାଟି କରିଦେବୁ। ତ ସାନ ମାମୁଁଙ୍କର ଯେହେତୁ ଏଇ ଗାଡ଼ି ଫାଡ଼ି ଉପରେ ବହୁତ ନଲେଜ, ସାନ ମାମୁଁଙ୍କର ଅଲରେଡ଼ି 2ଟା ଗାଡ଼ି ଅଛି, ତ ଡେଫିନେଟଲି ଆମେ ସବୁବେଳେ ସାନ ମାମୁଁଙ୍କୁ ହିଁ ପ୍ରିଫର୍ କରୁ। ଆଉ ଗାଡ଼ି ଫାଡ଼ି ବିଷୟରେ ଦେଖିବାକୁ ଗଲେ, ଆଉ ଫାଇନାନ୍ସିଆଲି ଦେଖିବାକୁ ଗଲେ, ଆଉ ରୁଲ୍ ରେଗୁଲେସନ୍ କାଗଜପତ୍ର ବିଷୟରେ ଦେଖିବାକୁ ଗଲେ, ଆମେ ବଡ଼ ମାମୁଁ ପୁରା, ସିଏ ଯେହେତୁ ଆଜ୍ ଏ କମ୍ପାନୀ ପର୍ସନ୍, ତ ସିଏ ସବୁ ଜାଣନ୍ତି, ତ ତାଙ୍କୁ ସବୁ ସେଇଥିପାଇଁ ଆମେ ସୋରୁମ୍କୁ ବଡ଼ ମାମୁଁଙ୍କୁ ନେଇକି ଯାଇଥିଲୁ, କାରଣ ସେ ରୁଲ୍ସ ରେଗୁଲେସନ୍ସ, କେଉଁଠି ପଇସା ପତ୍ର ରିସିପ୍ଟ, କେଉଁଠି କ'ଣ କାଗଜପତ୍ର ସବୁ ଠିକ୍ଠାକ୍ ସେ ପୁରା ଜାଣନ୍ତି। ତ ବଡ଼ ମାମା ଆସିପାରିଲେନି ବୋଲିକି ନିଶ୍ଚିନ୍ତ ତ ପୂଜାରେ ବଡ଼ ମାମୁଁଙ୍କୁ ମିସ୍ କରୁଛୁ। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ହାତରେ ଧୂପ ନେଇକି ଧୂପ ଗାଡ଼ିରେ ଦେଉଛି। ଯେମିତିକି ଆମେ ଜାଣିଛେ କି ମାନେ ଗାଡ଼ିଟାକୁ କାଳୀ ମାଆଙ୍କର ପ୍ରତୀକ ବୋଲିକି ଆମେ ଜାଣନ୍ତି ସମସ୍ତେ। ଗାଡ଼ି ହଉ କି ମେସିନ୍ ହଉ କି ଯାହା ହଉ, ସେଥିରେ ଠାକୁର ବାସ କରନ୍ତି। ଆମେ ସବୁବେଳେ ସେଇଟାକୁ ମାଇଣ୍ଡରେ ରଖୁ। ଆଉ ଗାଡ଼ି ଭଳିଆ ଜିନିଷ ଯେଉଁଟାକି ମାନେ ସବୁବେଳେ ଆମର ସେଫ୍ଟି।
ଗାଡ଼ି ଯେତେବେଳେ ବି ଆମେ ଗାଡ଼ି ଧରିକି ବାହାରକୁ ବାହାରୁ, ତ ମାଆଙ୍କୁ ମୁଣ୍ଡିଆ ମାରିକି, କାଳୀ ମାଆଙ୍କୁ ମୁଣ୍ଡିଆ ମାରିକି ଘରୁ ବାହାରୁ। ବର୍ତ୍ତମାନ ଦେଖିପାରୁଥିବେ, ଓମ୍ ପୁରା ମାନେ ଗାଡ଼ିରେ ପୁରା ମାନେ ସିଏ ଆଉ ଓହ୍ଲେଇବାକୁ ନାରାଜ। ତାର ମ୍ୟୁଜିକ୍ ସିଷ୍ଟମରେ ଗୀତ ଲଗେଇ ସେ ପୁରା ମସ୍ତ ଉପରେ ସେ ପୁରା ଗାଡ଼ି ଭିତରେ ପଶିକି ଅଛି। ସେ ଫ୍ରଣ୍ଟ ସିଟ୍ରୁ ଆଉ ଓହ୍ଲଉନି, କାରଣ କାଲି ରାତିରୁ ଗାଡ଼ି ଆସିବା ପରଠୁ ସିଏ ମାନେ ଗାଡ଼ି କେତେବେଳେ ବସିବ ବସିବ, ସକାଳ ହେବ ସକାଳ ହେବ, ପୁରା ଫୁଲ୍ ଏକ୍ସାଇଟମେଣ୍ଟରେ ସିଏ ରହୁଛି। ଫାଇନାଲି ଯେଉଁଟା ଥାଏ ଗାଡ଼ି ପୂଜାର, ଲେମ୍ବୁକୁ ଆମେ ଚକାରେ ଦେଇକି ତା ଉପରେ ଇଏ କଲେ ଆମର ରିଷ୍ଟ ଖଣ୍ଡନ ହୁଏ ବୋଲି କହନ୍ତି। ଚଢ଼େଇଲେ ଲେମ୍ବୁ ଉପରେ ଗାଡ଼ିକୁ, ନୂଆ ଗାଡ଼ିକୁ। ତ ମୁଁ ଏଇଖିଣା ଗାଡ଼ିରେ ବସିକି ଲେମ୍ବୁ ଉପରେ ଗାଡ଼ି ଚଢ଼େଇବି। ଗାଡ଼ି ତ ସୋରୁମରୁ ନିଶ୍ଚିନ୍ତ ବାହାରିକି ଆସେ, କିନ୍ତୁ ଏଇ ପୂଜା ହେଲା ବେଳର ଯେଉଁ ଫିଲିଙ୍ଗସ୍, ତା ମନରେ ଗୋଟେ ଥାଏ ଭକ୍ତି, ସେଇଟା ସବୁଠୁ ବଡ଼ କଥା। ତ ଆପଣମାନେ ଦେଖିପାରୁଥିବେ, ମାନେ ମୋ ମାମୁଁ ଦୁଇ ଜଣ ଯାକ, ବଡ଼ ମାମୁଁ ହୁଅନ୍ତୁ କି ସାନ ମାମୁଁ ହୁଅନ୍ତୁ, ସେମାନେ ବହୁତ ଭଲ ପାଆନ୍ତି। ଆଉ ଯେକୌଣସି ଜିନିଷ ଏଇସବୁ ବଡ଼ ଡିସିସନ୍ ନେଲାବେଳେ ମୁଁ ମୋ ମାମୁଁ ଦୁଇ ଜଣଙ୍କୁ ପଚାରିବାକୁ ଫାଷ୍ଟ ଯାହା ହେଲେ ପ୍ରିଫର୍ କରେ, କାରଣ ଯେହେତୁ ସେମାନଙ୍କର ଏଇସବୁ ଜିନିଷରେ ଆମଠୁ ବଡ଼, ସେମାନେ ଆମଠୁ ବହୁତ ଏକ୍ସପିରିଏନ୍ସ ଅଧିକ ତାଙ୍କର, ତ ନିଶ୍ଚିନ୍ତ ତାଙ୍କର ସବୁ ଜିନିଷର ସଜେସନ୍ ନେଇକି ହିଁ ଆମେ ସବୁ କାମ କରୁ। ଗାଡ଼ି ବି ଯେତେବେଳେ ଡିସାଇଡ଼୍ ହେଲା କି କିଣା ହେବ, ଆମେ ଫାଷ୍ଟ ବଡ଼ ମାମୁଁ, ସାନ ମାମୁଁକୁ ପଚାରିଲୁ, ସଜେସନ୍ ନେଲୁ କି ହଁ, କେଉଁ ଗାଡ଼ି କିଣିଲେ ଭଲ ହେବ, କ'ଣ ହେବ। ମାମୁଁ ଦୁଇ ଜଣଙ୍କର ମୁଁ ସଜେସନ୍ ନେବାକୁ ଫାଷ୍ଟ ପ୍ରିଫରେନ୍ସ ଦିଏ। ମାମା, ମୁଁ ଠାକୁରଙ୍କ ପାଖରେ, ମାମୁଁ, ଆମେ ତିନି ଜଣ ଯାକ ଠାକୁରଙ୍କ ପାଖରେ ଗାଡ଼ି ପାଇଁ, ଆମ ଫ୍ୟାମିଲି ପାଇଁ, ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛୁ ଆଉ ବହୁତ ଖୁସି ଅଛି। ଭିଡ଼ିଓଟା ଦେଖିଲେ, ବହୁତ ସର୍ଟରେ ମୁଁ କରିବାକୁ ଚେଷ୍ଟା କରିଥିଲି, ତଥାପି ଲଙ୍ଗ୍ ହେଇଗଲା। ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି କହିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। Thank you so much.